ବଲିଉଡ ଅଭିନେତା ସନ୍ଦୀପ ନାହରଙ୍କ ପରଲୋକ। ଏମ୍ଏସ୍ ଧୋନି ଚଳଚ୍ଚିତ୍ରରେ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ଅଭିନେତା ଥିବା ସନ୍ଦୀପ ନିଜ ବାସଭବନରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପୂର୍ବରୁ ସେ ଫେସବୁକ୍ରେ 10 ମିନିଟ୍ର ଭିଡ଼ିଓ ପୋଷ୍ଟ କରିଛନ୍ତି। ଭିଡ଼ିଓରେ ସେ ଆତ୍ମହତ୍ୟା କରିବାକୁ ଯାଉଥିବା କଥା କହିଛନ୍ତି। ପାରିବାରିକ ଝଗଡ଼ା ଯୋଗୁଁ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ସେ କିଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ଭିଡ଼ିଓରେ କହିଛନ୍ତି। ସେ ବ୍ୟକ୍ତିଗତ କାରଣ ପାଇଁ ଆତ୍ମହତ୍ୟା କରିଥିବା ସୁଇସାଇଡାଲ ନୋଟ୍ରେ ଲେଖିଛନ୍ତି। ତେବେ ତାଙ୍କ ମୃତ୍ୟୁ ପାଇଁ ପରିବାରର କେହି ଦାୟୀ ନୁହନ୍ତି ବୋଲି ସେ ଲେଖିଛନ୍ତି। ମୁମ୍ବାଇ ଗୋରେଗାଁव ସ୍ଥିତ ବାସଭବନରୁ ସନ୍ଦୀପଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୁମ୍ବାଇ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
जो जानकारी हमें मिली, उनकी पत्नी ने जो हमें जानकारी बताई है, तो उस समय उनके घर में उनकी पत्नी मौजूद थी। जब वो दरवाज़ा नहीं खोल रहे तो उनके सामने उनके जो घर के मालिक रहते हैं, उनको उन्होंने बताया कि ऐसे दरवाज़ा नहीं खोल रहे तो मदद करो करके। तो फिर वहाँ पे कारपेंटर था जो यहाँ पे सोसाइटी में काम चल रहा है, वो कारपेंटर को लेके घर मालिक, कारपेंटर, उनकी वाइफ और उनके दोस्त जो भी आ भी गए थे उस समय, उन्होंने दरवाज़ा खोला। खोलने के बाद में उनको संदीप नाहर मिले।